ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ମାତାଙ୍କର କୃପା, ରୋଗ ନିବାରଣ, ଦୁଃଖ ନିବାରଣ, ଶତ୍ରୁ ନିବାରଣ ପାଇଁ ଆଜି ମା ଭଗବତୀ କୃପାଳୁମୟୀ ଚନ୍ଦ୍ରଘଣ୍ଟି ଦେବୀ ମାତାଙ୍କୁ ପୂଜା କରିବା। ଭଗବାନ ମହିଷାସୁର ଯେତେବେଳେ ଦେବତାଙ୍କ ସହିତ ଯୁଦ୍ଧ କରି ଇନ୍ଦ୍ରପଦକୁ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ମା ଭଗବତୀ କୃପାଳୁମୟୀ ମା ଚନ୍ଦ୍ରଘଣ୍ଟିଙ୍କର ଅବତାର, ମା ଭଗବତୀ ଚନ୍ଦ୍ରଘଣ୍ଟି ମା ଅବତାର ନେଇ ସମସ୍ତଙ୍କର ରାକ୍ଷସମାନଙ୍କୁ ବଧ କରିଥିଲେ। ମାଙ୍କର ମସ୍ତକରେ ଘଣ୍ଟା ଏବଂ ଅର୍ଦ୍ଧଚନ୍ଦ୍ର ଥିଲା। ଯେତେବେଳେ ମାଙ୍କର ଘଣ୍ଟାର ଆବାସ ପାଉଥିଲେ, ରାକ୍ଷସମାନଙ୍କର ବିଚ୍ଛିନ୍ନ ଘଟୁଥିଲା। ସେଥିସକାଶେ ଆଜି ମା ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଭଗବତୀ ଦୁର୍ଗାଙ୍କର ତୃତୀୟ ଦିବସରେ, ନବରାତ୍ରର ତୃତୀୟ ଦିବସରେ ଆଜି ଆମେ ଚନ୍ଦ୍ରଘଣ୍ଟି ଦେବୀ ମାତାକୁ ପୂଜା କରିବା। ବା ଚନ୍ଦ୍ରଘଣ୍ଟି ଦେବୀଙ୍କୁ ଭକ୍ତି ଶାସ୍ତ୍ର ଲେଖା ଅଛି, ସେବା କାର୍ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଯଦି ପଣ୍ଡିତମାନଙ୍କ ଦ୍ୱାରା କରୁଛନ୍ତି ତାହେଲେ ଠିକ୍ ଅଛି, ନଚେତ୍ ନିଜ ଭକ୍ତିପୂର୍ବକ ସହିତ ମା ଭଗବତୀ କୃପାଳୁମୟୀ ମା ଚନ୍ଦ୍ରଘଣ୍ଟି ଦେବୀଙ୍କୁ ପଦ୍ମପୁଷ୍ପ, ମନ୍ଦାର ପୁଷ୍ପ, ଚମ୍ପା ପୁଷ୍ପରେ ପୁଷ୍ପିତ କରି ମାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୀଳକ, ଅର୍ଗଳ, କବଚ, ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ହାତରେ ବେଲପତ୍ରରେ ରକ୍ତ ଚନ୍ଦନ କେଶରକୁ ଲଗାଇ 108 ବେଲପତ୍ର ନେବେ। ପ୍ରତ୍ୟେକ ବେଲପତ୍ର, ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ କେଶର ଲଗାଇ ହାତରେ ଧରନ୍ତୁ। ମଧ୍ୟମା, ଅନାମିକା ଏବଂ ବୃଦ୍ଧାଙ୍ଗୁଳିରେ ଏଇଭଳି ହାତରେ ଧରିବେ। ଟିକେ ଅକ୍ଷତ ସେଥିରେ ଦାନ କରିବେ। ଅକ୍ଷତ ଅର୍ଥ ନକ୍ଷତ, ଅକ୍ଷତ ମାନେ ଗୋଟା ଚାଉଳ ରଖିବେ, ଯେ କି ମନର କାମନା ପୂର୍ତ୍ତି ପାଏ। ତାହେଲେ ପ୍ରଥମେ ଯେଉଁ ବ୍ୟକ୍ତିମାନଙ୍କ ଯେଉଁ ରୋଗରେ ପୀଡ଼ିତ ହେଉଛନ୍ତି ସେମାନଙ୍କ ପାଇଁ କ'ଣ ମନ୍ତ୍ର ଅଛି? ଓମ୍ ରୋଗାନୁଶେଷା ନପହଂସି ତୁଷ୍ଟା ରୁଷ୍ଠାତୁ କାମାନ ସକଲାନୁଭୀଷ୍ଟାନ ତ୍ୱାମାଶ୍ରିତାନାಂ ନ ବିପନ୍ନରାଣାಂ ତ୍ୱାମାଶ୍ରିତାୟ ଶ୍ରୟତାಂ ପ୍ରୟାନ୍ତି। ଆଉ ଥରେ ମନ୍ତ୍ର କହୁଛି, ଓମ୍ ରୋଗାନୁଶେଷା ନପହଂସି ତୁଷ୍ଟା ରୁଷ୍ଠାତୁ କାମାନ ସକଲାନୁଭୀଷ୍ଟାନ ତ୍ୱାମାଶ୍ରିତାନାಂ ନ ବିପନ୍ନରାଣାಂ ତ୍ୱାମାଶ୍ରିତାୟ ଶ୍ରୟତାಂ ପ୍ରୟାନ୍ତି। ଏହି ମନ୍ତ୍ରକୁ 108 ଥର ମନ୍ତ୍ର ପାଠ କରି ପ୍ରତ୍ୟେକ ମନ୍ତ୍ରରେ ମା ଭଗବତୀ ଚନ୍ଦ୍ରଘଣ୍ଟା ଦେବୀଙ୍କୁ ପ୍ରଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣ ରୋଗରୁ ଆରୋଗ୍ୟ ମିଳିବ, ଉପଶମ ଦେଖାଦେବ, ମାଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିମାନଙ୍କର ଶତ୍ରୁ ଅଧିକା ଅଛନ୍ତି, ମାନସିକ ଅସନ୍ତୁଷ୍ଟତା ରହୁଛି, ସବୁବେଳେ ପାଇଁ କନଫ୍ୟୁଜନ୍ ହେଉଛନ୍ତି ଏବଂ ସବୁବେଳେ ମନରେ ଚିନ୍ତା କରୁଛନ୍ତି ମୋତେ କିଏ ତନ୍ତ୍ରମନ୍ତ୍ର କରିଦେଇଛି, ମୋତେ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ମୋ ବଡି ଭିତରେ କୌଣସି ସ୍ପିରିଟ୍ ଛାଡ଼ି ଦିଆଯାଇଛି, ବହୁତ ଲୋକ ଅଛନ୍ତି ଆମେ ପାଖକୁ ଆସୁଛନ୍ତି, ଏଇଭଳି ଆମେ ଦେଖୁଛୁ। ସେଇ ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ୍ କ'ଣ କରିବା ଆବଶ୍ୟକତା ଅଛି? ଓମ୍ ଶତ୍ରୁତୋ ନ ଭୟಂ ତସ୍ୟ ଦସ୍ୟୁତୋ ବା ନ ରାଜତଃ ନହ ଶସ୍ତ୍ର ନଲତ ଯୋଗାତ କଦାଚିତ୍ ସମ୍ଭବିଷ୍ୟତି। ଆଉ ଥରେ ମନ୍ତ୍ର କହୁଛି, ଓମ୍ ଶତ୍ରୁତୋ ନ ଭୟಂ ତସ୍ୟ ଦସ୍ୟୁତୋ ବା ନ ରାଜତଃ ନହ ଶସ୍ତ୍ର ନଲତ ଯୋଗାତ କଦାଚିତ୍ ସମ୍ଭବିଷ୍ୟତି। ଏହି ମନ୍ତ୍ରରେ ଉକ୍ତ ତ୍ରିଶାଖା ବେଲପତ୍ର, ରକ୍ତ ଚନ୍ଦନ, କେଶରଯୁକ୍ତ ଅରୁଆ ଚାଉଳ ସହିତ ମା ଭଗବତୀ ଚନ୍ଦ୍ରଘଣ୍ଟାଙ୍କୁ ଦାନ କରନ୍ତୁ। କର୍ପୂର ଘୃତରେ ଆଳତି କରନ୍ତୁ। ମାଙ୍କର କୃପା ନିଶ୍ଚିତ ପ୍ରାପ୍ତି ହେବ, ଆପଣଙ୍କର ମନୋକାମନା ଜଲ୍ଦି ପୂର୍ତ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମା ଚନ୍ଦ୍ରଘଣ୍ଟି ଦେବୀଙ୍କର କୃପା ପ୍ରାପ୍ତି ପାଇଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 28 ସେପ୍ଟେମ୍ବର 2022 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଚିତ୍ରା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 38 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 7 ମିନିଟ୍ ଠାରୁ 11ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 37 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 7 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, କୌଣସି ବ୍ୟକ୍ତିଙ୍କ ମାନଙ୍କ ପାଇଁ ଘାତଚନ୍ଦ୍ର ନାହିଁ। ଆଜି ଦିବସରେ ମା ଭଗବତୀ କୃପାଳୁମୟୀ ମା ଚନ୍ଦ୍ରଘଣ୍ଟିକି ପୂଜା କରନ୍ତୁ, ଭକ୍ତିର ସହିତ ଆଦର ଶ୍ରଦ୍ଧା କରନ୍ତୁ। ଏତଦ୍ ବ୍ୟତୀତ ମା ଗ୍ରାମ ଦେବତୀଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ଠାରୁ ଦୂରେଇ ରହିବା ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଆପଣ ବଦନାମ ଅସମ୍ମାନିତ ହୋଇପାରନ୍ତି। ଏତତ୍ ସହିତ ସନ୍ଦେହତାରେ ପରିବାରକୁ ପକାଇ ପାରନ୍ତି, ଯଥେଷ୍ଟ ସାବଧାନ। ଅର୍ଥନୈତିକ କ୍ଷେତ୍ର ମାନ ସମ୍ମାନ ପ୍ରତି ଧ୍ୟାନ ଦେବେ ଏବଂ ବାଣୀକୁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଶେଷ କରି ଛନ୍ଦ କପଟ ମାୟା ଭିତରକୁ ଯାଆନ୍ତୁନି, ପୀଡ଼ିତ ହେବେ। ଆଜିର lucky numbers 7, lucky colours grey and blacks, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବ୍ୟାପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ପୋଲିସ ମ୍ୟାଟର କୋର୍ଟ କଚେରୀରେ ସାରା ଜୀବନ ଅଟକିଯିବ, ସାବଧାନ। ବା କୌଣସି ବ୍ୟକ୍ତିଙ୍କୁ ଆଜି ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ଆଜିର lucky numbers 4, lucky colours grey, lucky direction south west. ଗୋମାତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପେଟ ଭରି ଖାଇବାକୁ ଦିଅନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଭାଇ ଭଉଣୀ ମିତ୍ରଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ, ସେଥିରେ ଆପଣଙ୍କୁ ଦଣ୍ଡ ମିଳିବ, ପୀଡ଼ା ମିଳିବ। ଏବଂ ନିଜର ଏଜୁକେସନକୁ ନେଇକି ଅହଂଭାବ ରଖିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଛଳ କପଟ କାହା ସହିତ କରନ୍ତୁନି ବା କାହା ଛଳ କପଟରେ ପଶନ୍ତୁନି, ଫସିଯିବେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଆଜି କୌଣସି ଜବ୍ ବା ବିଜନେସ୍ ଛାଡ଼ିବା ପାଇଁ କେବେ ପ୍ଲାନିଂ କରନ୍ତୁନି ବା ନେଗେଟିଭ୍ କେବେ ଚିନ୍ତା କରିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ପିତାମାତାଙ୍କୁ ମଧ୍ୟ ଶ୍ରଦ୍ଧା ଆଦର କରନ୍ତୁ, ଅନ୍ୟଥା ଅଭିଶପ୍ତ ହୋଇପାରେ। ମାତୃଦେହେ ପୀଡ଼ା ଦେଖା ଦେଇପାରେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି କରିପାରେ ବା ସ୍ୱର୍ଗତ ମାତା ପିତାଙ୍କ କଥା ଆଜି ବହୁତ ମନେ ପଡ଼ିବ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ଠିକ୍ଠାକ୍ ରହିବ। କୌଣସି ଦୂର ଯାତ୍ରା କରୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ଆଜି କରିପାରିବେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଯଥେଷ୍ଟ ଲାଭବାନ ଆଜି ହେବେ। ତଥାପି ନିଜ ବାଣୀ, ନିଜ କର୍ମ, ନିଜ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କାହାକୁ ମନ ଦୁଖିଲା ଭଳିଆ କଥା କୁହନ୍ତୁ ନାହିଁ ବା କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିଚୟ ଦିଅନ୍ତୁ ନାହିଁ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ପ୍ରାମ ପ୍ରୀମ ପ୍ରମ ସହ ଶಂ ଶନିଶ୍ଚରାୟ ନମଃ, ଉକ୍ତ ମନ୍ତ୍ର ଜପ କରନ୍ତୁ। ଏତଦ୍ ବ୍ୟତୀତ 5ଟି ଲବଙ୍ଗ ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ପରିବାର ସହିତ ଆଜି ଧନ ଖର୍ଚ୍ଚ କରୁଛନ୍ତି ବା କୌଣସି ପରିବାର କୁଟୁମ୍ବ ଭିତରେ କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ଆଶାବାଦୀ ହୁଅନ୍ତୁ ନାହିଁ ଯେ କି ମୋତେ ସେ ରିଟର୍ଣ୍ଣ ନେବ, ମୁଁ ତାଠାରୁ ରିଟର୍ଣ୍ଣ ନେବି। ଆଜି ଯଦି କିଛି କରିବାର ଅଛି କରନ୍ତୁ, ଦେବ କାର୍ଯ୍ୟରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଶ୍ୱଶୁରାଳୟରେ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ, ଇଗୋକୁ ତ୍ୟାଗ କରିବେ। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। କୌଣସି ଭିକ୍ଷୁକକୁ ଆଜି ଖାଇବାକୁ ଗଣ୍ଡାଇ ଦିଅନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଜଲ୍ଦବାଜି ହେବା, ଆଗଚଲା ହୋଇ କାର୍ଯ୍ୟ କରିବା ଏବଂ ନେଗେଟିଭ୍ ଚିନ୍ତାଧାରାକୁ ନେଇ ଚାଲିବା, ସନ୍ଦେହତା ଭିତରେ ରଖିବା ଏବଂ ପାର୍ଟନରସିପ୍ ସହିତ ଆର୍ଗୁମେଣ୍ଟ କରିବା, ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେବା, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିବା ବହୁତ ସ୍ୱାଭାବିକତା, ଟିକେ ସାବଧାନ।
ଆଜିର lucky numbers, lucky number 4, lucky colours grey, lucky direction south west। ଭଗବାନ ଗାୟତ୍ରୀ ମାତାଙ୍କ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ, ଶତ୍ରୁଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲରେ ନା କା ମନ୍ଦରେ। ମାନସିକ ସନ୍ତୁଷ୍ଟି ରଖନ୍ତୁ, ଦେବ କାର୍ଯ୍ୟରତ ରହିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଅସନ୍ତୁଷ୍ଟତା, ଚିଡ଼ଚିଡ଼ାପଣ ଦେଖାଦେବ, ଟିକେ ସାବଧାନ ରହିବେ। କେବେ ବି କୌଣସି ସମୟରେ ଯଦି ଅସୁସ୍ଥ ମନ ଅଛି, ଅସୁସ୍ଥ ଶରୀର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି ବା ପରିବାର ଭିତରେ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 7, lucky colours grey and black, lucky direction south। ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ସାତ୍ವಿକ ଭୋଜନ ଅର୍ଚନ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେଇପାରେ ଏବଂ ନିଜର ବିଦ୍ୟାକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ପ୍ରତିଶ୍ରୁତି ଦିଅନ୍ତୁନି କୌଣସି କାର୍ଯ୍ୟ ପାଇଁ ଏବଂ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳାଇ ଚଳନ୍ତୁ। ନୂତନ ପ୍ରପର୍ଟି, ଜମି ଜାଇଦାଦ ବା ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ୍ସ ବା କୌଣସି ଯନ୍ତ୍ରଚାଳିତ ଯାନ ଇତ୍ୟାଦି ଆଜି କ୍ରୟ ବିକ୍ରୟ କରନ୍ତୁ ନାହିଁ। ସେଥିରେ କୌଣସି ଆଜି ଫଳପ୍ରଦ ଘଟିବ ନାହିଁ। ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଥା ମାନି ଚାଲନ୍ତୁ। ଆଉ ଯଦି ବି ଆଜି ଆପଣ କିଣିବାକୁ ଚାହୁଁଛନ୍ତି, ଅନ୍ୟ କୌଣସି ବ୍ୟକ୍ତିଙ୍କ ନାଁରେ କ୍ରୟ ବିକ୍ରୟ କରନ୍ତୁ, ବଟ୍ ଆପଣଙ୍କ ନାଁରେ ଆଜି କରନ୍ତୁ ନାହିଁ। ତାହା କେବେ ଚିରସ୍ଥାୟୀ ହେବ ନାହିଁ, ଅଳ୍ପ ଦିନ ନଷ୍ଟ ହେବ, ଆଇଦର ପଇସା ବ୍ଲକେଜ୍ ହୋଇପାରେ। ଗୃହରେ ମାତା ପିତା ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏତଦ୍ ବ୍ୟତୀତ ନିଜର କର୍ମକ୍ଷେତ୍ର ପ୍ରତି କୌଣସି ଛାଡ଼ିବା ପାଇଁ ବା କୌଣସି ନୂତନ କର୍ମକ୍ଷେତ୍ର ଜଏନିଂ କରିବା ପାଇଁ ଯଦି ଚାହୁଁଛନ୍ତି, ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋଅପ୍ କରନ୍ତୁ। କିନ୍ତୁ କର୍ମକ୍ଷେତ୍ର ଉପରେ କୌଣସି ବସ୍ ବା କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସେଥିରେ ଆପଣ ଅସଫଳତା, ହାନି ଏବଂ ଦୁଃଖ ଦେଖାଦେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭମ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ରହିବ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ସରଳ ବିଶ୍ୱାସରେ ଧୋକା ଲାଗିପାରେ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଯତ୍ନ ନିଅନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ ବା ଗ୍ରାମ ଦେବତୀଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ଶ୍ୱଶୁରାଳୟ, ବନ୍ଧୁ କୁଟୁମ୍ବ ଭିତରେ ଅସନ୍ତୁଷ୍ଟତା ବୃଦ୍ଧି କରିବ ଏବଂ ଭ୍ରମଣ ଯୋଗ ମଧ୍ୟ ଦେଖାଦେବ। ଦେବ କାର୍ଯ୍ୟରତ ରହିବେ। ଧନ ନିବେଶରେ ଯଥେଷ୍ଟ ଲାଭବାନ ମଧ୍ୟ ହେବେ। କେଉଁ କ୍ଷେତ୍ରରେ ଧନ ନିବେଶ କରିବେ? ଧର୍ମକ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, କୁଟୁମ୍ବରେ ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, ଅଧିକ ଆଶାବାଦୀ ହୋଇ କୌଣସି ଏମିତି କିଛି କ୍ଷେତ୍ରରେ ଇନଭେଷ୍ଟ କରନ୍ତୁନି ଯାହାଫଳରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ ଆଜି। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।